ନୂଆବର୍ଷରେ ପଡ଼ୋଶୀକୁ ମିଠା ଦେଇ ସମ୍ପର୍କରେ ମଧୁରତା ଭରିବା ପାଇଁ ଚାହୁଁଥିଲା ଭାରତ। ହେଲେ ଗଲୱାନରେ ପତାକା ଉଡ଼ାଇ ବିଶ୍ୱାସରେ ବିଷ ଭଳି ଦେଲା ଚୀନ। ସରକାରୀ ମିଡିଆ ଗ୍ଲୋବାଲ ଟାଇମ୍ସରେ ପ୍ରସାରଣ ହେଲା ଭିଡିଓ। ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କଲେ ସରକାର। ୱାର୍ଡ ସୀମା ନିର୍ଦ୍ଧାରଣ ଏବଂ ସଂରକ୍ଷଣ ପାଇଁ ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନଙ୍କୁ ଚିଠି ଲେଖିଲା ନଗର ଉନ୍ନୟନ ବିଭାଗ। ତିନି ମହାନଗର ନିଗମ ସମେତ 107 ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ ଆଜି ସୁଦ୍ଧା ପ୍ରକାଶ ପାଇବ ଚିଠା ସଂରକ୍ଷଣ ତାଲିକା। ରାଉରକେଲା କାଂସବାହାଲରୁ ଉଦ୍ଧାର ପାରାକୁ ନେଇ ବଢ଼ିଲା ସନ୍ଦେହ। ପାରାର ଗୋଡ଼ରେ ଲାଗିଛି ଚାଇନା ଟ୍ୟାଗ୍, ଚୀନ ଭାଷାରେ କିଛି ଲେଖା ଏବଂ ନିର୍ଦ୍ଦିଷ୍ଟ ସିରିଏଲ ନମ୍ବର ରହିଥିବାରୁ ଗୁଇନ୍ଦା ପାରା ହୋଇଥିବା ଅନୁମାନ। ଅଦିନିଆ ବର୍ଷା ଧାନ ଭିଜାଇ ଦେବା ପରେ ବଢ଼ିଲା ଚାଷୀଙ୍କର ଦୁର୍ଦ୍ଦଶା। ବତୁରା ଧାନକୁ ମଣ୍ଡି କିଣୁନଥିବାରୁ ରାସ୍ତାରେ ବସିଲେ ଚାଷୀ। ବରତୁଣ୍ଡା ଛକରେ ପଦ୍ମପୁର ନୂଆପଡ଼ା ବିଜୁ ଏକ୍ସପ୍ରେସୱେ ଅବରୋଧ, କଟନୀ ଚଟନୀ ବିରୋଧରେ ଆନ୍ଦୋଳନ। କୋରାପୁଟ ଗନପଏଣ୍ଟରେ ଗଣଦୁଷ୍କର୍ମ ଘଟଣାରେ ଅଭିଯୁକ୍ତକୁ ସରକାର ସୁରକ୍ଷା ଦେଉଥିବା ଅଭିଯୋଗ ଆଣିଲା ବିଜେପି। ପୀଡ଼ିତାଙ୍କୁ ବିଜେପି ପ୍ରତିନିଧି ଭେଟିବା ପରେ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ। ଅଭିଯୁକ୍ତକୁ ଗିରଫ ଏବଂ ପୀଡ଼ିତାଙ୍କୁ ପୋଲିସ ସୁରକ୍ଷା ଦାବି। 24 ଘଣ୍ଟାରେ କରୋନାର ଲମ୍ବ ଡିଆଁ। ଦେଶରେ 33,000 ଟପିଲା ଦୈନିକ ସଂକ୍ରମଣ। ଦିନକରେ 22.5% ବୃଦ୍ଧି। ଏପଟେ ରାଜ୍ୟରେ 70 ନମୁନା ପରୀକ୍ଷାରୁ ଚିହ୍ନଟ ହେଲେଣି 37 ଓମିକ୍ରନ୍ ଆକ୍ରାନ୍ତ। ଆରଟିପିସିଆର ପଜିଟିଭ୍ ଆସିଥିବା ଆଉ 370 ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ସୂତ୍ରରୁ ସୂଚନା। ଜୋହାନ୍ସବର୍ଗରେ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। ଟସ୍ ଜିତି ଟିମ୍ ଇଣ୍ଡିଆର ବ୍ୟାଟିଂ। ଆଘାତ ଯୋଗୁଁ ଖେଳୁନାହାନ୍ତି ବିରାଟ କୋହଲି। ଲୋକେଶ ରାହୁଲଙ୍କୁ ଅଧିନାୟକ ଦାୟିତ୍ୱ। ଚୂଡ଼ାନ୍ତ ଏକାଦଶରେ ହନୁମା ବିହାରୀ। ନମସ୍କାର, ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ବିଶ୍ୱାସରେ ବିଷ ଦେଇଛି ଚୀନ। ନୂଆବର୍ଷରେ ଭାରତ ମିଠା ଦେଇ ଚୀନକୁ ଅଭିନନ୍ଦନ ଜଣାଇଥିଲା। ହେଲେ ଚୀନ ଗଲୱାନ ଘାଟିରେ ନିଜ ଦେଶର ପତାକା ଉଡ଼ାଇ ବିଶ୍ୱାସରେ ବିଷ ଦେଇଛି। ଏ ଭିଡିଓକୁ ଚୀନର ସରକାରୀ ମିଡିଆ ଗ୍ଲୋବାଲ ଟାଇମ୍ସ ସେୟାର କରିଛି। ଏଭଳି ଏକ ଭିଡିଓ ଜାରି କରି ଚୀନ ସେନା ଶପଥ ନେଉଛନ୍ତି ଯେ ସେମାନେ ଗୋଟିଏ ଇଞ୍ଚ ଜାଗା ବି ଛାଡ଼ିବେନି। ଅନ୍ୟପକ୍ଷରେ ଏହି ପ୍ରସଙ୍ଗରେ ବିରୋଧୀ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ପ୍ରସଙ୍ଗରେ ନୀରବ କାହିଁକି? ନିକଟରେ ଅରୁଣାଚଳ ପ୍ରଦେଶର 15ଟି ସ୍ଥାନକୁ ନିଜ ଭାଷାରେ ଲେଖିଥିଲା ଚୀନ। ଏପରି କିଛି ପୁଣି ଥରେ ଭାରତ ବିରୋଧରେ ନିଜର ଚାଲ ଚଳାଉଥିଲା, କିନ୍ତୁ ଭାରତ ଏପରି ଦାବିକୁ ଖାରଜ କରିଥିଲା। ନୂଆବର୍ଷ ପାଖରୁ ଭାରତ ସହିତ ଚୀନ ସମ୍ପର୍କରେ ସୁଧାର ଆସିବ ବୋଲି ଆଶା କରାଯାଉଥିଲା, କିନ୍ତୁ ଚୀନର ଏହି ଭିଡିଓ ଦୁଇ ଦେଶ ମଧ୍ୟରେ ବିବାଦକୁ ଆହୁରି ବଢ଼ାଇବ ବୋଲି କୁହାଯାଉଛି। ମିଳିଥିବା ସୂଚନା ଅନୁସାରେ ନିକଟରେ ଚୀନର ନ୍ୟାସନାଲ ପିପୁଲ୍ସ କଂଗ୍ରେସର ଷ୍ଟାଣ୍ଡିଂ କମିଟି ଏକ ନୂଆ ଆଇନ ପାରିତ କରିଛି, ଯେଉଁଥିରେ ଚୀନର ଭୂମି ସୀମାର ସଂରକ୍ଷଣ ଏବଂ ଏହି ଜମିକୁ କେହି ନିଜର ବୋଲି ଦାବି କରିବା ପାଇଁ ପ୍ରୟାସ କରୁଥିଲେ ଏହାର ଜବାବ ଦେବା ପାଇଁ ରଣନୀତି ତିଆରି ହୋଇଛି। ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ବିକେ ବସ୍ତିଆ ଆମ ସହିତ ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ କି ଯେତେବେଳେ ନୂଆ ବର୍ଷରେ ଭାରତ ମିଠା ଦେଉଛି ଏବଂ ନବବର୍ଷର ଶୁଭେଚ୍ଛା ଜଣାଉଛି, ଅନ୍ୟପଟେ ଚୀନ ଗଲୱାନ ଘାଟିରେ ନିଜର ପତାକା ଆଣି ରଖୁଛି ଏବଂ କେଉଁଠି ନା କେଉଁଠି ବିଶ୍ୱାସରେ ଚୀନ ବିଷ ମିଶାଉଛି ଏବଂ ଏ ଫୁଟେଜ ଦେଖିବାକୁ ମିଳୁଛି ଗ୍ଲୋବାଲ ଟାଇମ୍ସରେ, ଏହା କଣ ବାର୍ତ୍ତା ଦଉଛି?
ଧନ୍ୟବାଦ। ହଁ, ଦେଖନ୍ତୁ, ଚାଇନା ଆମର ହେଲା ଶତ୍ରୁ। ତେଣୁ ଚାଇନା ତାର ନିଶ୍ଚୟ କିଛି ନା କିଛି କରିଚାଲିଛି, କରୁଥିବ। ଆମେ ସେଥିରେ ବିବ୍ରତ ହବା ମୋଟେ ଉଚିତ ନୁହେଁ। ଚାଇନା ଯାହା କରୁଛି, ବର୍ତ୍ତମାନ କିଛି ଦିନ ତଳେ ସେ ଅରୁଣାଚଳର 15ଟା ଜାଗାକୁ ତାଙ୍କ ଚାଇନିଜ ନାଁ ଦେଇଦେଲା। ଆମେ ସେଥିରେ କିଛି ଖାତିର କଲୁନି, ତାକୁ ଆମେ ବେଖାତିର କଲୁ। ତା ପୂର୍ବରୁ 2017 ବି ସେମିତି ନାଁ ଦେଇଥିଲା। ୟା ପୂର୍ବରୁ ଆପଣ ଜାଣିଛନ୍ତି, ସେ ଗୋଟେ ଲ୍ୟାଣ୍ଡ ବର୍ଡର ଲ କରିଛି ରିସେଣ୍ଟଲି, ଯୋଉଟା କି 1 ଜାନୁଆରୀ 2022ରୁ ଆରମ୍ଭ ମାନେ ଲାଗୁ ହବ। ସେଥିରେ ସେ ଅନେକ ଗୁଡେ ତାଙ୍କର ମାନେ ଗାଁ ଗୁଡାକରେ ତାଙ୍କର ଆର୍ମିକୁ ପାୱାର ଦଉଛି, ପିଏଲଏ କୁ ପାୱାର ଦଉଛି। ସେଠି ତାଙ୍କର ଭିଲେଜ ତିଆରି କରୁଛି, ଘର ସବୁ ତିଆରି କରୁଛି ଭିଲେଜରଙ୍କ ପାଇଁ, ଯୋଉଗୁଡା କି ତ ଚାଇନା ତା କ୍ଷେତ୍ରରେ ଯାହା କଲେ ଆମର ସେଥିରେ କୌଣସି ମାନେ ବିବ୍ରତ ହବାର ନାହିଁ। ଯୋଉ ଫ୍ଲାଗଟା ଉଡେଇଛି ତାଙ୍କର ଗ୍ଲୋବାଲ ଟାଇମ, ଏଟା ପ୍ରପାଗାଣ୍ଡା ଗୋଟେ। ତାଙ୍କର ପ୍ରପାଗାଣ୍ଡା ୱାରଫେୟାର ହଉଛି ସବୁଠୁ ବଡ ୱାରଫେୟାର ତାଙ୍କର। ସେମାନେ ଆକ୍ଚୁଆଲି ଚାଇନା ଏପର୍ଯ୍ୟନ୍ତ କେବେ ମୁହାଁମୁହିଁ ଲଢେଇ କରିନାହିଁ। ସେ ସବୁବେଳେ propaganda, psychological warfare, propaganda warfare, ଇଏ ତାଙ୍କର ସବୁଠୁ ବଡ ଅସ୍ତ୍ର। ତେଣୁ ସେ ବାରମ୍ବାର ପ୍ରପାଗାଣ୍ଡା କରିକରି ସେ ମାନେ ସେ ଚାଇନା ଯେମିତି ଗୋଟେ ଫ୍ଲାଗ ଉଡେଇଲା, ସେ ତା କ୍ଷେତ୍ରରେ ଉଡେଇଲା, ସେଟା ବିଲକୁଲ ମାନେ ଡିସ୍ପ୍ୟୁଟ ଏରିଆ ନୁହେଁ, ଅନଡିସ୍ପ୍ୟୁଟେଡ ଚାଇନିଜ ଟେରିଟୋରି ତାର ଫ୍ଲାଗ ଉଡଉଛି। ଆମେ ସେଥିରେ ଏତେ ମାନେ ବିବ୍ରତ ହବା ଉଚିତ ନୁହେଁ। ସିମିଲାରଲି ସେ ଯେତେବେଳେ ବି ଏଇ ଟାଇପର କାମ କରୁଛି, ଦୁଃଖର ବିଷୟ ସବୁଠାରୁ ଆଉ ମାନେ ଦୁର୍ଭାଗ୍ୟର ବିଷୟ, କି ଆମର ଯୋଉ ବିପକ୍ଷ ଦଳ ଅଛନ୍ତି ଦେଶରେ, ସେମାନେ ଚାଇନାର ଭାଷା କହୁଛନ୍ତି କି ପାକିସ୍ତାନର ଭାଷା କହୁଛନ୍ତି, ତାଙ୍କୁ ସପୋର୍ଟ କଲା ଭଳିଆ ଏଥିରେ ଏସବୁ କଲା ମାନେ ଏଇଟା ହଉଛି ଗୋଟେ ଦେଶ ବିରୋଧୀ କାମ ଭଳିଆ ଲାଗୁଛି। ଚାଇନା ତାର ଯୋଉ ଏରିଆରେ ସେ ଉଡେଇଛି, ସେ ଯେମିତି ଆମର ଦେଖନ୍ତୁ, ମେ 2020ରେ ଯେତେବେଳେ ସଂଘର୍ଷ ହେଇଥିଲା ଗଲୱାନ ଘାଟିରେ, ପେଟ୍ରୋଲ ପଏଣ୍ଟ 14 ଯୋଉଟା ଭାରତର ସୀମାର ଶେଷରେ ଥିଲା, ଏଇଟା ମାନେ ପେଟ୍ରୋଲ, ସେଇଠି ସେମାନେ ଆସି ଗୋଟେ ଛୋଟ ପୋଷ୍ଟ କଲେ ବୋଲି ସେଇଠି ଯୁଦ୍ଧ ହେଲା, ସେଇଠି ସଂଘର୍ଷ ହେଲା। ଯୋଉ ତାପରେ ଯୋଉ ଆମର ଏଗ୍ରିମେଣ୍ଟରେ ସେମାନେ 2 କିଲୋମିଟର, ଆମେ 2 କିଲୋମିଟର ଫେରି ଆସିଛୁ। ତାପରେ ସେମାନେ ଗୋଟେ ଇଞ୍ଚ ବି ସେମାନେ ସେ 2 କିଲୋମିଟର ଭିତରକୁ ଆସିନାହାନ୍ତି। ଯେ ତାଙ୍କ ଏରିଆରେ ଯୋଉଟା ସେ ଉଡେଇଛନ୍ତି, ତାଙ୍କ ଫ୍ଲାଗ ଉଡେଇକିରି ସେ ଯାହା ବି କଲେ, ସେଟା ଗୋଟେ ପ୍ରପାଗାଣ୍ଡା କରିବାକୁ ଚାହୁଁଛନ୍ତି। ତାଙ୍କ ଦେଶର ଲୋକଙ୍କ ପାଇଁ ସେଟା ହଉଛି, ତାଙ୍କ ଦେଶର ଲୋକଙ୍କୁ ଜଣେଇବାକୁ ଚାହୁଁଛନ୍ତି ଆମେ ବହୁତ ତାକତବାର, ଆମେ ଭାରତ ସୀମାରେ ଆମେ ଫ୍ଲାଗ ଉଡଉଛୁ, ଆମେ ସେଠି ଘର ତିଆରି କରୁଛୁ। କିନ୍ତୁ ଏତିକି ଜାଣନ୍ତୁ, ବର୍ତ୍ତମାନ ସେନା, ଭାରତୀୟ ସେନା ଆଉ ସାଙ୍ଗରେ ସରକାରଙ୍କର ସପୋର୍ଟରେ ଯୋଉ କେନ୍ଦ୍ର ସରକାର ଅଛନ୍ତି, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯୋଉ ସରକାର ଚାଲିଛି, ସେମାନେ ଯଥେଷ୍ଟ ପରିମାଣ, ମୁଁ ଏତିକି ଆପଣଙ୍କୁ ଆସିଓର କରୁଛି, ଯେତିକି ଚାଇନା ଯୋଉ ବି ଆକ୍ଟିଭିଟି କରୁଛି, ଆମେ ତାର କାଉଣ୍ଟର ମେଜର ଯଥେଷ୍ଟ ପରିମାଣରେ କରିଛୁ। ଆଡିକୁଏଟ ଆମାଉଣ୍ଟର ଆମେ ଆମର ଫୋର୍ସ ଲେଭେଲ ଷ୍ଟ୍ରେଙ୍ଗଦେନ କରିଛୁ। ଯୋଉ ଯୋଉ ଜାଗା ଗୁଡାକରେ, ଯେମିତି ଦେପସାଙ୍ଗ ଭ୍ୟାଲି ବର୍ତ୍ତମାନ ହେଲା, ଡେମଚୋକ ହେଲା, କି ଯୋଉ ଯୋଉ ପଏଣ୍ଟରେ ବର୍ତ୍ତମାନ ଡିସଏନଗେଜମେଣ୍ଟ ପୁରା ହେଇନି, ସେଠି ବି ଆମେ ଆମର ଷ୍ଟ୍ରେଙ୍ଗଥ ବହୁତ ସଂଖ୍ୟାରେ ବଢେଇଛୁ, ଯୋଉଟା ଚାଇନାକୁ ବି ଆହୁରି ଅଧିକ ଷ୍ଟ୍ରେଙ୍ଗଥ ଖାଲି ନୁହେଁ, ସବୁ ପ୍ରକାର ଆରେଞ୍ଜମେଣ୍ଟ, ମାନେ ଆପଣ ଜାଣିବେ, ଆମର ଗନ୍ ପୋଜିସନ ବି ଷ୍ଟ୍ରେଙ୍ଗଦେନ ହେଇଛି, ଆମର ଏୟାର ଡିଫେନ୍ସ ପୋଜିସନ ଷ୍ଟ୍ରେଙ୍ଗଦେନ ହେଇଛି, ଆମର ଆର୍ଟିଲାରୀ, ଆମର ସବୁ ମାନେ ଆମେ ଆଡିକୁଏଟ ତାଙ୍କଠୁ ମାନେ ଅଧିକ ସ୍ତରରେ ଆମେ ସେଠି ଆମର ଯୁଦ୍ଧ ସରଞ୍ଜାମ ଆମେ ସେଠି ପ୍ରସ୍ତୁତ କରିକି ରଖିଛୁ। ତେଣୁ ଆମର ସେଥିରେ କୌଣସି ଟିକେ ବି ବିବ୍ରତ ହବାର ନାହିଁ। ଏଇଟା ଗୋଟେ ପ୍ରୋପାଗାଣ୍ଡା ଆପଣ ଜାଣନ୍ତୁ। ତାକୁ ଆମେ ଯଦି ଆମେ ତାକୁ ଟିକେ ବେଶୀ କିଛି ଦେବା, ତାହେଲେ ସେଟା ବରଂ ଚାଇନାକୁ ସପୋର୍ଟ କଲା ଭଳିଆ ଲାଗିବ, ଯୋଉଟା କି ଆମ ବିପକ୍ଷ ଦଳ କରୁଛନ୍ତି।
ଓକେ, ଯେଭଳି ଭାବେ ଆପଣ ଆଲୋଚନା କରୁଥିଲେ, ନୂଆ ବର୍ଷରେ ଯେଭଳି ଭାବେ ଶୁଭେଚ୍ଛାର ବାର୍ତ୍ତା ଦେଇଥିଲା ଭାରତ, ଆଶା କରାଯାଉଥିଲା କି ସମ୍ପର୍କରେ ସୁଧାର ଆସିବ, କିନ୍ତୁ ଏ ଯେଉଁ ଭିଡ଼ିଓଟି ସାମ୍ନାକୁ ଆସୁଛି ଏହା କେଉଁଠି ନା କେଉଁଠି ବିବାଦକୁ ଆଗକୁ ଆହୁରି ଉଗ୍ର ରୂପ ନେବ ବୋଲି ଏକ ପ୍ରକାର ଚର୍ଚ୍ଚା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ବିକେ ବସ୍ତିଆ। ବୁଲେଟିନ୍ ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ୱାର୍ଡ ସୀମା ନିର୍ଦ୍ଧାରଣ ସହିତ ସଂରକ୍ଷଣ ପାଇଁ ବ୍ୟବସ୍ଥା କରିବା ପାଇଁ ସମସ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନଙ୍କୁ ଚିଠି ଲେଖିଛି ଗୃହ ଏବଂ ନଗର ଉନ୍ନୟନ ବିଭାଗ। କୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ପୌର ଆଇନ ଓ ମହାନଗର ଆଇନରେ ଅଧ୍ୟାଦେଶ ଜରିଆରେ ସଂଶୋଧନ ଆଣିଛନ୍ତି। ଆଜି ସୁଦ୍ଧା 107 ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ ଚିଠା ସଂରକ୍ଷଣ ତାଲିକା ପ୍ରକାଶ କରିବା ପାଇଁ କୁହାଯାଉଛି। 12 ତାରିଖ ସୁଦ୍ଧା ଆପତ୍ତି ଅଭିଯୋଗ ଏବଂ 13 ତାରିଖରେ ଶୁଣାଣି ହୋଇ 24 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଁ କୁହାଯାଉଛି। ସେପରି ତିନିଟି ମହାନଗର ନିଗମ ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁରରେ 5 ତାରିଖ ସୁଦ୍ଧା ୱାର୍ଡ ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ ନେଇ ଚିଠା ତାଲିକା ପ୍ରକାଶ କରିବା ପାଇଁ କୁହାଯାଇଛି। 7 ତାରିଖ ସୁଦ୍ଧା ଆପତ୍ତି ଅଭିଯୋଗର ଶୁଣାଣି ପାଇଁ ବିଜ୍ଞପ୍ତି ପ୍ରକାଶ କରି 16 ତାରିଖ ସୁଦ୍ଧା ଶୁଣାଣି ଶେଷ କରିବା ପାଇଁ କୁହାଯାଇଛି। ରାଉରକେଲାରେ ଗୁଇନ୍ଦା ପାରା। ରାଉରକେଲା କାଂସବାହାଲୁ ଏପରି ଏକ ପାରା ଉଦ୍ଧାର ହୋଇଛି। ଏ ପାରା ସାଧାରଣ ପାରଠାରୁ ଆକାରରେ ବଡ଼ ରହୁଛି। ପାରାର ଗୋଡ଼ରେ ଚାଇନା ଟ୍ୟାଗ୍ ଲାଗିଛି, ଯେଉଁଥିରେ ଚୀନ ଭାଷାରେ କିଛି ଲେଖା ଏବଂ ନିର୍ଦ୍ଦିଷ୍ଟ ସିରିଏଲ ନମ୍ବର ଲେଖା ହୋଇଛି। ତେଣୁ ଏ ପାରାକୁ ଚାଇନା ପାରା ବୋଲି କୁହାଯାଉଛି। ତେବେ ଏହି ପାରା ଚାଇନାରୁ ଏତେ ଦୂରକୁ କେମିତି ଆସିଲା? ଗୁପ୍ତଚର ଉଦ୍ଦେଶ୍ୟରେ ଏହି ପାରାକୁ ବ୍ୟବହାର କରାଯାଉଛି କି ବୋଲି ସନ୍ଦେହ ଉପୁଜୁଛି। ଏ ପାରାଟିକୁ ପ୍ରଥମେ କାଂସବାହାଲ ସର୍ବେଶ୍ୱର ଛୋଟରାୟ ଦେଖିଥିଲେ। ତାଙ୍କ ଘରେ ଆସି ବସିଥିଲା ଏହି ପାରା। ଏହାପରେ ସେ ପାରାଟିକୁ ପାଖରେ ରଖିଛନ୍ତି। ପାରା ବାବଦରେ ସର୍ବେଶ୍ୱର ପୋଲିସକୁ ଅବଗତ କରାଇଛନ୍ତି। ଏ ପାରାକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସୁକତା ମଧ୍ୟ ବଢ଼ି ରହିଛି।
ଆଜି ସକାଳେ ଯୋଉ ଗୋଟେ ପାରା ଆସିଥିଲା ଆପଣଙ୍କର ପାଣି ପିଇବା ପାଇଁ ଆମ ଗାର୍ଡେନରେ, ତ ସେତେବେଳେ ଆମେ ତାକୁ ଖାଇବା ଦେଲା ବେଳେ ଆମେ ଦେଖିଲୁ କି ସେ ପାରାଟା ଟିକେ ଅଲଗା ରହୁଛି ଅନ୍ୟ ପାରାମାନଙ୍କ ଠାରୁ ଏବଂ ପାରାର ଗୋଡ଼ରେ ଗୋଟେ ଟ୍ୟାଗ ଭଳିଆ ଲାଗିଥିଲା। ତ ଆମେ ସେତେବେଳେ ଆଉ ଧ୍ୟାନ ନ ଦେଇକି ଆମେ ସେମିତି ଛାଡ଼ି ଦେଇଥିଲୁ। ତଥାପି ସନ୍ଧ୍ୟାବେଳେ ଦେଖିଲା ବେଳକୁ ସେ ପାରା ସେଇ ଜାଗାରେ ହିଁ ଥିଲା। ତ ଆମେ ଆଣିକି ଦେଖିଲା ବେଳକୁ ସେ ଯୋଉ ଟ୍ୟାଗଟା ଏବେ ଯାଏଁ ସେ ପାରାରେ ଲାଗିଥିଲା ଆଉ ସେ ପାରାଟା ସେଇଠି ହିଁ ଥିଲା। ତ ସେ ଟ୍ୟାଗଟାରେ ଭଲସେ ଦେଖିଲା ବେଳକୁ ସେ ଟ୍ୟାଗରେ ଚାଇନିଜ ଲାଙ୍ଗୁଏଜରେ କିଛି ଲେଖା ହେଇଥିଲା। ତ ଯେତେବେଳେ ଆମେ ତାକୁ ଗୁଗଲ କଲୁ, ତ ତା ଦେହରେ ବଟମ ୟୁନିୟନ ସମଥିଙ୍ଗ ତା ରିଲେଟେଡ କିଛି ଦେଖେଇଲା ଗୁଗଲରେ। ତ ସେଇଟା ତ ଫିଲହାଲ ଆମେ ସେଇଟା ଆଉ କିଛି ପାଇନୁ ତା ଥ୍ରୁ ଏବଂ ସେଇ ଜିନିଷ ଆମେ ପୁଲିସକୁ ଜଣେଇ ସାରିଛୁ।
ଏବଂ ରାଜଗାଙ୍ଗପୁର SDPOଙ୍କୁ ବି ଆମେ ଯୋଗାଯୋଗ କରିସାରିଛୁ।
ଦୁଷ୍କର୍ମକାରୀଙ୍କୁ ସୁରକ୍ଷା ଦେଉଛନ୍ତି ସରକାର। ଗତ 24 ତାରିଖରେ କୋରାପୁଟ ଗନପଏଣ୍ଟ ଦୁଷ୍କର୍ମ ଘଟଣାକୁ ନେଇ ଏପରି କିଛି କହିଛି ରାଜ୍ୟ ବିଜେପି। ଦୁଷ୍କର୍ମ ଘଟଣାରେ ସ୍ୱାମୀ ମୁଣ୍ଡରେ ବନ୍ଧୁକ ରଖି ପତ୍ନୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ରହୁଛି।
ସରୋଜିନୀ ଦାସ, ଯିଏକି କଳାହାଣ୍ଡି
ଏହି ଘଟଣାରେ ଲାଲ ବାହାଦୁର ଏବଂ ମୀନ ବାରିକ ସମ୍ପୃକ୍ତ ବୋଲି ବିଜେପି ଅଭିଯୋଗ କରିଛି। ଏ ଦୁଇ ଜଣ ବିଜେଡି ସହିତ ଜଡ଼ିତ। ଏମାନଙ୍କ ବିରୋଧରେ ଅନେକ ଅପରାଧିକ ମାମଲା ରହୁଛି। ପୋଲିସ ଜରିଆରେ ଶାସକ ଦଳ ଏମାନଙ୍କୁ ସୁରକ୍ଷା ଦେଉଛି ଆଉ ଘଟଣାକୁ ଚାପିବା ପାଇଁ ପ୍ରୟାସ କରୁଛି। ଏ ଘଟଣାରେ ଏବେ ପ୍ରମାଣ ନଷ୍ଟ କରାଯାଉଛି, ତେଣୁ ଗିରଫଦାରୀ ବିଳମ୍ବ ହେଉଛି ବୋଲି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ବିଜେପି ନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ। ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯାଉ ଏବଂ ପୀଡ଼ିତାଙ୍କୁ ସୁରକ୍ଷା ଦିଆଯାଉ ବୋଲି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ନେତ୍ରୀ କହିଛନ୍ତି।
ସମ୍ପାଦିକା, ଯୋଉ ମହିଳାଙ୍କ ସହିତ ଦୁଷ୍କର୍ମ ହେଇଯାଇଛି, ସେ ମହିଳା ଅଭିଯୋଗ କରିଛନ୍ତି ତାଙ୍କ ଏଫଆଇଆରରେ ଦି ଜଣଙ୍କୁ ଯିଏ ତାଙ୍କ ସହିତ ଏଇ ଦୁଷ୍କର୍ମ କରିଛନ୍ତି, ତାଙ୍କ ନାଁ ହେଲା ଲାଲ ବାହାଦୁର ଦର୍ଜି ଆଉ ମୀନ ବାରିକ, ଯିଏକି ତାଙ୍କର ବହୁତ ଲିଙ୍କ ଅଛି ବିଜେଡି ସହିତ। ସେଇଥିପାଇଁ ଜଣାପଡ଼ୁଛି କି ବିଜେଡି ତାଙ୍କୁ କିଛି ମୁଷ୍ଟିମୟ ପୋଲିସକୁ ଧରିକି ତାଙ୍କୁ ବଞ୍ଚେଇକି ରଖିଛି, ନହେଲେ ଏପର୍ଯ୍ୟନ୍ତ 24 ତାରିଖର ଘଟଣାରେ ଏପର୍ଯ୍ୟନ୍ତ ସେଇ ଯେଉଁ ସେମାନେ ଗୋଟେ ନୋନ୍ କ୍ରିମିନାଲ, ଯେଉଁମାନଙ୍କ କ୍ରିମିନାଲ ହିଷ୍ଟ୍ରି ଜଣାଅଛି ସମସ୍ତଙ୍କୁ, ତାହେଲେ ପୋଲିସ କାହିଁକି ଏପର୍ଯ୍ୟନ୍ତ ସେଇ ଦୁଇ ଜଣ ଯେଉଁମାନେ ଆକ୍ୟୁଜଡ, ଯେଉଁମାନଙ୍କ ଉପରେ ସେ ଆଲିଗେସନ ଅଛି, ସେମାନଙ୍କୁ ଏପର୍ଯ୍ୟନ୍ତ କାହିଁ ଆରେଷ୍ଟ କରିନାହିଁ? ସେମାନେ ଏଇ ଜିନିଷଟାକୁ ଆରେଷ୍ଟ ବହୁତ ବିଳମ୍ବରେ କରିକି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯୋଉଟା ପାଖାପାଖି ଯୋଉ ଏଭିଡେନ୍ସ ପାଖରେ ପାଇଲେ ହଜିଯିବ, ତାକୁ ଏଇଟା ଦବେଇ ଦେବା ପାଇଁ ଚାହୁଁଛନ୍ତି। ବିଜେଡି ଚାହୁଁଛି କି ସେଇ ଯୋଉ ଗଣ ଦୁଷ୍କର୍ମ ହେଇଛି ସେ ମହିଳାଙ୍କ ପ୍ରତି, ତାକୁ ଦବେଇ ଦଉ, ତାକି ଏଇଟା ଆଗକୁ ନ ଆସିପାରୁ। ଅନେକ କେସ୍, ଯେମିତି ଆମେ ମମିତା ମେହେର କେସ୍ ଦେଖିଲୁ, ଯେମିତି ଆମେ କୁନ୍ଦୁଲି ପୀଡ଼ିତା କଥା ଦେଖିଲୁ, ଏମିତି ଅନେକ ଗଣମାଧ୍ୟମରେ ଯୋଉ ମହିଳାମାନଙ୍କ ପ୍ରତି ଯୋଉ କ୍ରାଇମ୍ ବଢ଼ି ବଢ଼ିକା ଯାଇଛି, ଯୋଉ ମହିଳାମାନଙ୍କ ପ୍ରତି ଯୋଉ ଭାୟୋଲେନ୍ସ ବଢ଼ି ବଢ଼ିକା ଯାଇଛି, ତାଙ୍କ ସହିତ ମହିଳାମାନଙ୍କ ସହିତ ଦୁଷ୍କର୍ମ, ମହିଳାମାନଙ୍କ ସହିତ ହିଂସା ଯୋଉଟା ବଢ଼ି ବଢ଼ିକା ଯାଇଛି, ସେଇଟା ଆଗକୁ ନ ଆସୁ, ସେଇଟା ଦବିକି ରହୁ।
କୋରାପୁଟ ବୋରିଗୁମାରେ ବର୍ବରକାଣ୍ଡ। ଜଙ୍ଗଲକୁ କାଠ ସଂଗ୍ରହ ପାଇଁ ଯାଇଥିବା ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁସାରେ ଘଟଣାସ୍ଥଳରୁ ଅଳ୍ପ ଦୂରରେ ହିଁ ଯୁବତୀଙ୍କର ଘର। ମାସକ ତଳେ ବାପା ମା ଦାଦନ ଖଟିବା ପାଇଁ ବାହାରକୁ ଚାଲିଯାଇଥିଲେ। ତେଣୁ ଦୁଇ ଭାଇ ଭଉଣୀ ଆଈଙ୍କ ସହିତ ଯୁବତୀ ରହୁଥିଲେ। 3 ଦିନ ତଳେ କାଠ ସଂଗ୍ରହ କରିବାକୁ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ ଯୁବତୀ। ଆଉ ଏହାପରେ ସେ ଘରକୁ ନ ଫେରିବାରୁ ପରିବାର ଲୋକ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର ପତ୍ତା ମିଳିନଥିଲା। ଗତକାଲି ନୀଳଗିରି ଜଙ୍ଗଲରୁ କିଛି ମହିଳା କାଠ ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ ଏକ ମୋବାଇଲ ଫୋନ୍ ପଡ଼ିଥିବା ଦେଖିବାକୁ ପାଇଥିଲେ। ସନ୍ଦେହ ହେବାରୁ ଖୋଜାଖୋଜି କରିବା ପରେ ଯୁବତୀଙ୍କର ଅର୍ଦ୍ଧନଗ୍ନ ଶବ ବୁଦା ଭିତରେ ପଡ଼ିଥିବା ଦେଖିଥିଲେ। ଶରୀରରେ ଗଭୀର କ୍ଷତ ରହିଥିବା ବେଳେ ଚୁଟି ପୋଡ଼ି ଦେଇଥିବା ଦେଖିବାକୁ ମିଳିଥିଲା। ଶବ ନିକଟସ୍ଥ ଗାଁର ଯୁବତୀଙ୍କର ବୋଲି ଚିହ୍ନଟ ହେବା ପରେ ସମ୍ପର୍କୀୟଙ୍କୁ ଏ ବାବଦରେ ଖବର ଦେଇଥିଲେ। ବୋରିଗୁମା ଏସ୍ଡିପିଓ ଏବଂ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ପାରିପାର୍ଶ୍ୱିକ ସ୍ଥିତିରୁ ଯୁବତୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା କରାଯାଇଥିବା ପୋଲିସ ଅନୁମାନ କରୁଛି। ଚଳିତ ସପ୍ତାହରେ ଏନ୍ଇଟି ପିଜି ପାଇଁ ନାମଲେଖା ଆରମ୍ଭ ହୋଇପାରେ। ଏହି ପ୍ରସଙ୍ଗରେ 6 ତାରିଖରେ ସୁପ୍ରିମକୋର୍ଟରେ ଶୁଣାଣି ରହୁଛି। କିନ୍ତୁ ଆଗୁଆ ଶୁଣାଣି ପାଇଁ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଅନୁରୋଧ କରିଛନ୍ତି। ଏହାପରେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ କହିଛନ୍ତି ସେ ଏ ପ୍ରସଙ୍ଗରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନାଙ୍କ ସହିତ ଆଲୋଚନା କରିବେ। ତେଣୁ ମଙ୍ଗଳବାର କିମ୍ବା ବୁଧବାର ଏ ପ୍ରସଙ୍ଗରେ ଶୁଣାଣି ହୋଇପାରେ। ପିଜି ନାମଲେଖାରେ ଇଡବ୍ଲ୍ୟୁସି ଏବଂ ଓବିସି ସଂରକ୍ଷଣକୁ ନେଇ ଦେଖାଦେଇଥିବା ବିବାଦ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ତେଣୁ ବର୍ଷେ ହେବ ପିଜି ପାଇଁ ନାମଲେଖା ହୋଇପାରିନି। 6 ତାରିଖରେ ଏହାର ଶୁଣାଣି ରହୁଛି। କିନ୍ତୁ ନାମଲେଖାରେ ବିଳମ୍ବ ହେବାକୁ ବିରୋଧ କରି ଡାକ୍ତରମାନେ ଆନ୍ଦୋଳନରେ ବସିଥିଲେ। କିନ୍ତୁ ଆଗୁଆ ନାମଲେଖା ହେବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଡାକ୍ତର। ବର୍ଷାରେ ଧାନ ଭିଜି ଯାଇଛି। ବତୁରା ଧାନକୁ ନେବା ପାଇଁ ରାଜି ହେଉନାହିଁ ମଣ୍ଡି। ଯଦି ବି ଧାନ ନେବା ପାଇଁ ରାଜି ହେଉଛି ମଣ୍ଡି, ହେଲେ ଅଧିକ କାଟଛାଣ୍ଟ କରାଯାଉଛି। ଏହାକୁ ବିରୋଧ କରିଛନ୍ତି ବରଗଡ଼ ଜିଲ୍ଲାର ଚାଷୀ। ପ୍ରଶାସନ ନିକଟରେ ଏନେଇ ଚାଷୀ ଅଭିଯୋଗ କରିଛନ୍ତି। ହେଲେ କେହି ନ ଶୁଣିବା ପରେ ସ୍ଥାନୀୟ ଚାଷୀ ପଦ୍ମପୁର ନୂଆପଡ଼ା ବିଜୁ ଏକ୍ସପ୍ରେସ ରାସ୍ତାକୁ ପରତୁଣ୍ଡା ଛକଠାରେ ଅବରୋଧ କରିଥିଲେ। ପାଇକମାଳ ସମବାୟ ସମିତି ଏବଂ ଜାମସେଟ୍ ସମବାୟ ସମିତି ଅଧୀନରେ ଧାନ ବିକ୍ରି ପାଇଁ 7ଟି ମଣ୍ଡି ଖୋଲିଛି। ଚାଷୀଙ୍କର ଧାନ ମଣ୍ଡି ନେଉନଥିବାରୁ ଆନ୍ଦୋଳନରେ ବସିଥିଲେ ଚାଷୀ। ଘଟଣାସ୍ଥଳରେ ପଦ୍ମପୁର ସହକାରୀ ଯୋଗାଣ ଅଧିକାରୀ ସନ୍ତୋଷ ପ୍ରଧାନ, ପଦ୍ମପୁର ଏସ୍ଡିପିଓ ବିଭୂତିଭୂଷଣ ଭୋଇ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନରୁ ହଟିଛନ୍ତି ଚାଷୀ।
ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣକୁ ନେଇ ତାତିଛନ୍ତି ଆଦିବାସୀ। ବଲାଙ୍ଗୀର ଜିଲ୍ଲାପାଳଙ୍କର ଅଫିସ ଆଗରେ ବିରୋଧ ପ୍ରଦର୍ଶନ କରିଛନ୍ତି ଆଦିବାସୀ। ପାଖାପାଖି 6000 ଆଦିବାସୀ ଏଥିରେ ସାମିଲ ହୋଇଛନ୍ତି। ଅଫିସ କାର୍ଯ୍ୟାଳୟ ବାହାରେ ଲାଗିଥିବା ବ୍ୟାନରକୁ ଚିରି ଆଦିବାସୀମାନେ ନିଜର ଅସନ୍ତୋଷ ଜାହିର କରିଛନ୍ତି। ବଲାଙ୍ଗୀର ମୁଖ୍ୟ ରାସ୍ତାକୁ ଅବରୋଧ କରିବାରୁ ଗାଡ଼ି ମଟର ଯିବା ଆସିବା ବନ୍ଦ ରହିଛି। ବିରୋଧ ପ୍ରଦର୍ଶନ ବେଳେ ସେମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିଥିବା ଦେଖିବାକୁ ମିଳୁଛି। ପରିସ୍ଥିତି ଅଣାୟତ୍ତ ହେବାରୁ ଘଟଣାସ୍ଥଳରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହିତ ଅଗ୍ନିଶମ ଟିମ୍ ନିୟୋଜିତ ହୋଇଛନ୍ତି। ଜ୍ୟୋତ୍ସ୍ନାରାଣୀ ଦାସ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନା, ଆପଣଠୁ ଜାଣିବା ପାଇଁ ଚାହିଁବୁ, ସଂରକ୍ଷଣ ଦାବିରେ ତାତିଛନ୍ତି ଲୋକେ, କ'ଣ ରହୁଛି ବର୍ତ୍ତମାନ ସମୟରେ ସେଠାକାର ସ୍ଥିତି? ଜ୍ୟୋତ୍ସ୍ନା, ଶୁଣିପାରୁଛନ୍ତି ଯେଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣକୁ ନେଇ ତାତିଛନ୍ତି ଆଦିବାସୀ। ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ଆଗରେ ଆଦିବାସୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ପଞ୍ଚାୟତ ନିର୍ବାଚନ ସଂରକ୍ଷଣକୁ ନେଇ ଏଭଳି ଏକ ସ୍ଥିତି ବର୍ତ୍ତମାନ ସମୟରେ ଉପୁଜିଛି। ତେବେ ଅପଡେଟ୍ ସୂଚନା ଆପଣଠୁ ଜାଣିବା ପାଇଁ ଚାହିଁବୁ ଜ୍ୟୋତ୍ସ୍ନା, ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି, ଅପଡେଟ୍ ସୂଚନା କ'ଣ ରଖିବା ପାଇଁ ଚାହିଁବେ?
ଦେଖନ୍ତୁ ସୌମ୍ୟା, ଆଗରୁ ଯାହା ଆଦିବାସୀ ସଂଘ, ଜିଲ୍ଲା ଆଦିବାସୀ ସଂଘ ତରଫରୁ ଗୋଟେ ପ୍ରେସ କନଫରେନ୍ସ ଜରିଆରେ କୁହାଯାଇଥିଲା ଯେ ଯୋଉ ପଞ୍ଚାୟତ ଇଲେକ୍ସନ ଆଗକୁ ରହିଛି ତାକୁ ନେଇକି ଯୋଉ ସିଟ୍ ସଂରକ୍ଷଣ କରାଯାଇଛି ତାଲିକା, ସେହି ମଧ୍ୟରେ ଆଦିବାସୀ ମାନଙ୍କୁ ସେମାନେ ଉପେକ୍ଷିତ କରାଯାଇଛି ବୋଲି ଯାହା ସେମାନେ ପ୍ରତିବାଦ କରିଥିଲେ ଏବଂ ଏହାକୁ ନେଇକି ସେମାନେ ଗୋଟେ ବିଶାଳ ଆଦିବାସୀ ଜନସମାବେଶ କରିବେ, ଯାହାକି ଜିଲ୍ଲାପାଳ ଅଫିସ ଘେରାଉ କରିବ ବୋଲି ସେମାନେ ଆଗରୁ କହିଥିଲେ। କିନ୍ତୁ ଯାହା ସୂଚନା ଥିଲା, ଏତିକି ମାତ୍ରାରେ ଆଦିବାସୀ ଏତିକି ସଂଖ୍ୟାରେ ଆସିକି ଜିଲ୍ଲାପାଳ ଅଫିସ ଘେରାଉ କରିବେ, ତାହା ସବୁଠୁ ବଡ ବର୍ତ୍ତମାନ ଦେଖିବାକୁ ରହିଛି। କାରଣ ବଲାଙ୍ଗୀର ହେଲା, ଟିଟଲାଗଡ଼, ଆପଣଙ୍କର ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ହେଲା, ବିଭିନ୍ନ ସବ୍ ଡିଭିଜନରୁ ହଜାର ହଜାର ମାତ୍ରାରେ ଆଦିବାସୀ ମାନେ ନିଜ ପାରମ୍ପରିକ ବେଶ ପୋଷାକ ସହିତ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ ସେମାନେ ଆସିଛନ୍ତି ବଲାଙ୍ଗୀର। ଏବଂ ବଲାଙ୍ଗୀର ସହରର ମୁଖ୍ୟ ରାସ୍ତା ଗୁଡ଼ିକ ଯୋଉଟା ରହିଛି ସେଟା ବନ୍ଦ କରି ଦିଆଯାଇଛି। କେବଳ ଆଦିବାସୀ ମାନେ ହିଁ ଚାରିଆଡେ ସେମାନେ ମୁଖ୍ୟ ରାସ୍ତାରେ ଛାଇ ଯାଇଛନ୍ତି। ମହିଳା, ଶିଶୁ, ଆଦିବାସୀ ପୁରୁଷ ମାନେ ସମସ୍ତେ ଆସିଛନ୍ତି ସେମାନେ। ଏବଂ ସେମାନଙ୍କ ସବୁଠୁ ବଡ ଦାବି ରହିଛି ଯୋଉଟା କି ପଞ୍ଚାୟତ ଇଲେକ୍ସନରେ ସଂରକ୍ଷଣ ଯୋଉ ସିଟ୍ ରହିଥିଲା, ଆଦିବାସୀ ମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ସିଟ୍ ସେମାନେ ଦେଇନାହାନ୍ତି, ଯାହା ଫଳରେ ଆଦିବାସୀ ମାନଙ୍କୁ ଉପେକ୍ଷା କରୁଥିବା ସେମାନେ ଅଭିଯୋଗ କରୁଛନ୍ତି। ଏହାକୁ ନେଇକି ସେମାନେ ଆଜି ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି। ବଲାଙ୍ଗୀର ଯୋଉଟା ମୁଖ୍ୟ ରାସ୍ତା ରହିଛି, ଜିଲ୍ଲାପାଳ ସମ୍ମୁଖ ଥିବା କଚେରୀ ଛକକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତାରେ ଆଦିବାସୀ ମାନେ ଜମା ହେଇଛନ୍ତି, ଠୁଳ ହେଇଛନ୍ତି, ଭିଡ ଲାଗି ରହିଛି। ବିଭିନ୍ନ ଯାନବାହନ ଯଦି ଦେଖିବା, ବଲାଙ୍ଗୀର ଗୋଟେ ଯଦି ଆଂଶିକ ଭାବରେ ବଲାଙ୍ଗୀର ବନ୍ଦ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବଲାଙ୍ଗୀରରେ ବିଭିନ୍ନ ରାସ୍ତା ଗୁଡିକରେ ବର୍ତ୍ତମାନ ଆଦିବାସୀ ମାନେ ଜାମ୍ କରିଛନ୍ତି, ଯାହାଫଳରେ ପ୍ରାୟ 6 ପ୍ଲାଟୁନ ପୋଲିସ ମୁତୟନ ହେଇଛି। ବିଭିନ୍ନ ପୋଲିସର ବଡ ବଡ ଅଧିକାରୀ ମାନେ ଘେରାଉ ସ୍ଥଳରେ ଅଛନ୍ତି, ବିଭିନ୍ନ ଜାଗାକୁ ରାସ୍ତାରେ ପୋଲିସ ଗୁଡିକ ଜଗି ରହିଛନ୍ତି। ତ ନିଶ୍ଚିତ ଭାବେ ଯଦି ଦେଖିବା, ବଲାଙ୍ଗୀର ଜିଲ୍ଲାରେ ଏଟା ଗୋଟେ ଆଦିବାସୀ ମାନଙ୍କର ବହୁତ ବଡ ସମାବେଶ କହିଲେ ଚଳିବ। ସେମାନେ ଯୋଉ ତାଙ୍କ ବିରୋଧ କରିଛନ୍ତି, ବିରୋଧ ପ୍ରଦର୍ଶନ ନିଜର ଯୋଉ ପାରମ୍ପରିକ ଅସ୍ତ୍ରଶସ୍ତ୍ର ନେଇକି ଗୋଟେ କରିଛନ୍ତି, ତାହା ନିଶ୍ଚିତ ଭାବେ ଆଜିର କିଛି ଫରକ ପକେଇବ ବା ଆଗାମୀ ଦିନରେ ଏହା ଫଳପ୍ରଦ ହେବ ବୋଲି ଜଣାପଡୁଛି। ଏବଂ ସବୁଠୁ ବଡ ଜିନିଷ ହେଲା, ବଲାଙ୍ଗୀର ବିଧାୟକ ଯିଏ ରହିଛନ୍ତି ନରସିଂହ ମିଶ୍ର ମଧ୍ୟ ଏହି ଆଦିବାସୀ ମାନଙ୍କର ଏହି ଯୋଉ ବିରୋଧକୁ ସମର୍ଥନ କରୁଛନ୍ତି ଏବଂ ସେ ମଧ୍ୟ ସମର୍ଥନ ଜଣାଇ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାର ରହିଛି। ତ ନିଶ୍ଚିତ ଭାବେ ଦେଖିବା, ଯୋଉ ଆଦିବାସୀ ମାନେ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନର ଯୋଉ ରହିଛି ତାଙ୍କର ନିର୍ବାଚନରେ ତାଙ୍କର ସିଟ୍ ସଂରକ୍ଷଣ ତାହାକୁ ନେଇକି ତାଲିକା ଯୋଉ ପ୍ରକାଶ ପାଇଛି, ସେଥିପାଇଁ ସେମାନେ ଅସନ୍ତୋଷ ଦେଖାଯାଇଛି, ଯାହାଫଳରେ ସେମାନେ ପୂର୍ବରୁ ଡାକରା ଦେଇଥିଲେ, କିନ୍ତୁ ଆଜି ବହୁ ମାତ୍ରାରେ ପାଖାପାଖି 6ରୁ 7 ହଜାର ଉର୍ଦ୍ଧ୍ୱ ଆସିକି ଅଛନ୍ତି।
ନିହାତି ରୂପେ ପୂର୍ବରୁ ଡାକରା ଦେଇଥିଲେ ଏବଂ ଆଜି ତାତିଛନ୍ତି ଆଦିବାସୀ। ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣକୁ ନେଇ ଆଦିବାସୀମାନେ ତାତିଛନ୍ତି ଏବଂ ନିଜର ଦାବିକୁ ଦୋହରାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ। ବର୍ତ୍ତମାନ ସମୟର ବଡ଼ ସୂଚନା ଯାହାକି ସାମ୍ନାକୁ ଆସୁଛି, କନିଷ୍ଠ ଶିକ୍ଷକଙ୍କର ଦରମା 50% ବୃଦ୍ଧି କରିଛନ୍ତି ସରକାର ଏବଂ ବଡ଼ ସୂଚନା, କନିଷ୍ଠ ଶିକ୍ଷକଙ୍କ ଦରମା 50% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଉପକୃତ ହେବେ 33,038 ଜଣ କନିଷ୍ଠ ଶିକ୍ଷକ। ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବ ଏହି ବର୍ଦ୍ଧିତ ଦରମା। ଉପକୃତ ହେବେ 33,038 ଜଣ କନିଷ୍ଠ ଶିକ୍ଷକ। 50% ଦରମା ବୃଦ୍ଧି ହୋଇଛି। ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକଙ୍କ ଦରମା 7,400ରୁ 11,000 ଟଙ୍କା ବୃଦ୍ଧି କରିଛନ୍ତି ସରକାର। ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବ ଏହି ନିଷ୍ପତ୍ତି। ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକଙ୍କ ଦରମା 7,400ରୁ 11,000 ଟଙ୍କାକୁ ବୃଦ୍ଧି କରାଯାଇଛି। କନିଷ୍ଠ ଶିକ୍ଷକଙ୍କର ଦରମା 9,200ରୁ 13,800 ଟଙ୍କାକୁ ବୃଦ୍ଧି କରାଯାଉଛି। ରାଜ୍ୟ ସରକାର ବର୍ଷକୁ ଖର୍ଚ୍ଚ କରିବେ 168 କୋଟି ଟଙ୍କା। ଏକ ଭଲ ଖବର, ଏକ ଆଶ୍ୱସ୍ତିକର ଖବର ଆଣିଦେଇଛି। କନିଷ୍ଠ ଶିକ୍ଷକଙ୍କୁ 50% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, କନିଷ୍ଠ ଶିକ୍ଷକଙ୍କ ଦରମା ଏହାରି ଭିତରେ ରାଜ୍ୟ ସରକାର 50% ବୃଦ୍ଧି କରିଛନ୍ତି ଏବଂ ଏକ ନୂଆ ବର୍ଷର ଭେଟି ଦେଇଛନ୍ତି ରାଜ୍ୟ ସରକାର କନିଷ୍ଠ ଶିକ୍ଷକମାନଙ୍କୁ।
ଦେଖନ୍ତୁ, ଶିକ୍ଷକଙ୍କ ପାଇଁ ଆଉ ଏକ ବଡ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ଆସୁଛି। ରାଜ୍ୟରେ ଯୋଉ କନିଷ୍ଠ ଚୁକ୍ତିଭିତ୍ତିକ ଶିକ୍ଷକ କାମ କରୁଛନ୍ତି, ସେମାନଙ୍କ ଦରମାରେ ପାଖାପାଖି 50% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର, ଯାହାଫଳରେ 33,038 ଶିକ୍ଷକ ଲାଭବାନ ହେବେ। ଏବଂ ଯୋଉ ଚୁକ୍ତିଭିତ୍ତିକ ଶିକ୍ଷକ ତା ସହିତ କନିଷ୍ଠ ଶିକ୍ଷକ ମାନଙ୍କର ଦରମାର 25% ବୃଦ୍ଧି ପାଇବ ଏବଂ 2022 ଜାନୁଆରୀ 1ରୁ ଏହି ବର୍ଦ୍ଧିତ ଦରମା କାର୍ଯ୍ୟକାରୀ ହେବ ବୋଲି ସୂଚନା ଆସିଛି। ଏବଂ ତା ସହିତ ନିଷ୍ପତ୍ତି ଅନୁଯାୟୀ ପାଖାପାଖି ଚୁକ୍ତିଭିତ୍ତିକ ଯୋଉ କନିଷ୍ଠ ଶିକ୍ଷକ ମାନଙ୍କର ବର୍ତ୍ତମାନ ଦରମା 7,400 ଟଙ୍କା ରହିଛି ଏବଂ ଏହା 11,000 ଟଙ୍କାକୁ ବୃଦ୍ଧି ପାଇବ। ସେହିପରି କନିଷ୍ଠ ଶିକ୍ଷକଙ୍କର ଦରମା ଆପଣ ଜାଣିଥିବେ 9,200 ଟଙ୍କା ରହିଛି, ଏହା ବୃଦ୍ଧି ପାଇ 13,800କୁ ମଧ୍ୟ ହେବ। ଏଥିପାଇଁ ରାଜ୍ୟ ସରକାର ବାର୍ଷିକ ପାଖାପାଖି 168 କୋଟି ଟଙ୍କା ଖର୍ଚ୍ଚ କରିବେ ଏବଂ ଏହାଦ୍ୱାରା ପାଖାପାଖି 13,324 ଜଣ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଉପକୃତ ହେବେ। ତା ସହିତ 19,714 କନିଷ୍ଠ ଶିକ୍ଷକ ମଧ୍ୟ ଉପକୃତ ହେବେ। ସମୁଦାୟ ଯଦି ଦେଖିବେ କନିଷ୍ଠ ତା ସହିତ ଚୁକ୍ତିଭିତ୍ତିକ ଶିକ୍ଷକ 33,038 ଜଣ ମଧ୍ୟ ତାଙ୍କର ଦରମା ବୃଦ୍ଧି ହେବ। ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯୋଉ ବ୍ଲକ ଗ୍ରାଣ୍ଟରେ ରହିଲେ ଟିଚିଂ ନନ୍ ଟିଚିଂ ଷ୍ଟାଫଙ୍କ ପାଇଁ ସେଭେନ୍ଥ ପେ କମିଶନ ମଧ୍ୟ ସରକାର ଲାଗୁ କରିଥିଲେ। ତା ସହିତ ଯୋଉ କିଛି ଥିଲେ ଶିକ୍ଷା ସହାୟକ, ସେମାନଙ୍କୁ ସ୍ଥାୟୀ କରିଥିଲେ। ତେଣୁ ଲଗାତାର ଭାବେ ଶିକ୍ଷକ କ୍ଷେତ୍ରରେ ସରକାର ବଡ ବଡ ନିଷ୍ପତ୍ତି ନେଉଛନ୍ତି, ବଡ ପରିବର୍ତ୍ତନ ନେଉଛନ୍ତି। ଆପଣ ଜାଣିଥିବେ ଯେ ପାଖାପାଖି 6,000 ଶିକ୍ଷକଙ୍କୁ ଏକକାଳୀନ ନିଯୁକ୍ତି, ତାପରେ ଶିକ୍ଷକଙ୍କ ପାଇଁ ତାଙ୍କୁ କେମିତି ଷ୍ଟ୍ରେଙ୍ଗଥେନ କରାଯିବ ସେ ନେଇ ବଡ ଘୋଷଣା। ଆଜି ଯୋଉ କନିଷ୍ଠ ତା ସହିତ ଚୁକ୍ତିଭିତ୍ତିକ ଶିକ୍ଷକ ଯେଉଁମାନେ ରହିଲେ ସେମାନଙ୍କ ପାଇଁ ଆଜି ସରକାର ଘୋଷଣା କରିଛନ୍ତି। ଅନେକ ସମୟରେ ଆମେ ଦେଖିଛୁ ସେମାନେ ମଧ୍ୟ ଲୋୟର ପିଏମଜି ପ୍ରତିବାଦ କରୁଥିଲେ, ସରକାରଙ୍କୁ ଦାବିପତ୍ର ଦଉଥିଲେ ଯେ କମ ଦରମାରେ ସେମାନେ କେମିତି କାମ କରିବେ, ସମାନ କାମକୁ ସମାନ ଦରମା ଦିଆଯାଉ।
ନିହାତି ରୂପେ ସେମାନେ ପ୍ରତିବାଦ କରିଥିଲେ, ଦାବିପତ୍ର ପ୍ରଦାନ କରିଥିଲେ। ଏହାର ଭିତରେ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଛି କି କନିଷ୍ଠ ଶିକ୍ଷକଙ୍କ ଦରମାକୁ 50% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ସମୟ ଯାଉଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।